କରୋନା କଟକଣା ଯୋଗୁଁ ସମଗ୍ର ରାଜ୍ୟରେ ଜାରି ରହିଛି ତାଲାବନ୍ଦ ଏବଂ ସପ୍ତାହନ୍ତ କଟକଣା। ଏପରି ସ୍ଥଳେ ଦିନମଜୁରିଆ ଏବଂ ଅସହାୟ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିପତ୍ତି ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଛି ଚିକିଟି ଲୋକନାଥପୁର ଶାସନର ସମାଜସେବୀ ଦେବାଶିଷ ପାଢ଼ୀ। ବିଶେଷ କରି ଦିନମଜୁରିଆ ଖଟିକିଆ ଲୋକମାନେ ଅଭାବ ଅନଟନର ଦୁର୍ଦ୍ଦଶା ଭିତରେ କାଳ କାଟୁଛନ୍ତି। ଏହି ପରିସ୍ଥିତିରେ ଚିକିଟି ଲୋକନାଥପୁର ଶାସନ ଓ ବ୍ରହ୍ମପୁର ବିଜିପୁର ଅଞ୍ଚଳର କିଛି ସମାଜସେବୀଙ୍କ ତରଫରୁ ଅସହାୟମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି। ଆଜକୁ 2 ଦିନ ଧରି ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ, ଷ୍ଟେସନ, ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ରନ୍ଧାଖାଦ୍ୟ ବଣ୍ଟନ କରୁଛନ୍ତି। ଏଥିରେ ସମାଜସେବୀ ଦେବାଶିଷ ପାଢ଼ୀ, କୃଷ୍ଣ ପାଢ଼ୀ, ଶିବୁନା ପଣ୍ଡା, ସୁକାନ୍ତ ପଣ୍ଡା, ରୋହିତ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha Bhaskar.